ଚର୍ଚ୍ଚାରେ ବିରାଟ କୋହଲି। ସ୍ମରଣୀୟ 100ତମ ଟେଷ୍ଟରେ ରେକର୍ଡ। ଦେଶର ଦ୍ୱାଦଶ, ବିଶ୍ୱର 71ତମ ଖେଳାଳି ଭାବେ ଖେଳିଛନ୍ତି 100ତମ ଟେଷ୍ଟ ମ୍ୟାଚ୍। ଭାରତର ଷଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ 100ତମ ଟେଷ୍ଟରେ 8000 ରନ୍ କ୍ଲବରେ ସାମିଲ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ 45 ରନ୍ କରି ଆଉଟ୍। ମୋହାଲିରେ ଚାଲିଛି ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ। ଟିମ୍ ଇଣ୍ଡିଆ ପୂର୍ଣ୍ଣ ପ୍ରସ୍ତୁତି କରି ମଇଦାନକୁ ଓହ୍ଲାଇଥିବା ବେଳେ ଏହାକୁ କବ୍ଜା କରି କୋହଲିଙ୍କୁ ଉପହାର ଦେବାକୁ ସମସ୍ତ ଉଦ୍ୟମ କରୁଛି। ମ୍ୟାଚ୍ ପୂର୍ବରୁ କୋଚ୍ ରାହୁଲ ଦ୍ରାବିଡ଼ ବିରାଟଙ୍କୁ ସ୍ୱତନ୍ତ୍ର କ୍ୟାପ୍ ଦେଇ ସମ୍ମାନିତ କରିଛନ୍ତି। ଏ ସମୟରେ ମୋହାଲି ଷ୍ଟାଡିୟମରେ ପତ୍ନୀ ଅନୁଷ୍କା ଶର୍ମା ବି ଉପସ୍ଥିତ ଥିଲେ। ଟେଷ୍ଟ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ଏପରି ଏକ ବିରଳ କ୍ଲବରେ ସେ ସାମିଲ ହେବେ ବୋଲି ଭାବିନଥିଲେ। ସେ ନିଜର ସବୁକିଛି କ୍ରିକେଟକୁ ଦେଇଛନ୍ତି ବୋଲି ମ୍ୟାଚ୍ ଖେଳିବା ପୂର୍ବରୁ କହିଛନ୍ତି କୋହଲି। ସେପଟେ କୋହଲିଙ୍କ ସମ୍ମାନ ଉଦ୍ଦେଶ୍ୟରେ ପଞ୍ଜାବ ସରକାର 85% ଦର୍ଶକଙ୍କୁ ଖେଳ ଦେଖିବାକୁ ଅନୁମତି ଦେଇଛନ୍ତି। 2008 ମସିହାରେ ଅନ୍ତର୍ଜାତୀୟ ପଦାର୍ପଣ କରିବା ପରଠାରୁ କୋହଲି 100 ଟେଷ୍ଟ ଖେଳି 50.39 ହାରରେ 8007 ରନ୍ କରିଛନ୍ତି। ସେଥିମଧ୍ୟରୁ ରହିଛି 27 ଶତକ ଓ 28 ଅର୍ଦ୍ଧଶତକ। ଅଧିନାୟକ ଭାବେ କୋହଲି 68 ଟେଷ୍ଟରେ ଭାରତର ନେତୃତ୍ୱ ନେଇ 40 ବିଜୟ ହାସଲ କରି ବନିଛନ୍ତି ଦେଶର ଅଲ୍ ଟାଇମ୍ ସକ୍ସେସଫୁଲ କ୍ୟାପ୍ଟେନ୍। ସେହିପରି ହିଟମ୍ୟାନ୍ ରୋହିତ ଶର୍ମା ଏହି ମ୍ୟାଚ୍ରୁ ନିଜ ଟେଷ୍ଟ ଅଧିନାୟକ ଜୀବନ ଆରମ୍ଭ କରିଛନ୍ତି। ଭାରତର 35ତମ ଟେଷ୍ଟ ଅଧିନାୟକ ଭାବେ ପଡ଼ିଆକୁ ଓହ୍ଲାଇଛନ୍ତି ରୋହିତ। ଭାରତରେ ଶ୍ରୀଲଙ୍କା ଏପର୍ଯ୍ୟନ୍ତ 20 ଟେଷ୍ଟ ଖେଳିଛି। ସେଥିମଧ୍ୟରୁ ଗୋଟିଏ ହେଲେ ବି ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇନି। ଉଭୟ ଦଳ ମୋଟ ଉପରେ 44 ଟେଷ୍ଟ ଖେଳିଛନ୍ତି। ସେଥିମଧ୍ୟରୁ ଭାରତ 20 ଟେଷ୍ଟ ଜିତିଥିଲା ବେଳେ ଶ୍ରୀଲଙ୍କା 7 ମ୍ୟାଚ୍ ଜିତିଛି। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।